ଯେଭଳି ଭାବରେ ଗଭୀର ଅବପାତଟି ଆଉ କିଛି ସମୟ ପରେ ବାତ୍ୟାରେ ପରିଣତ ହେବ ଏବଂ ବର୍ତ୍ତମାନ ସମୟରେ ଏହା ଧୀରେ ଧୀରେ ବଳ ଗୋଟାଉଛି, କିନ୍ତୁ ଏହାର ପ୍ରଭାବ ଓଡ଼ିଶାରେ ଦେଖିବାକୁ ମିଳିବ। ଆମେ କହିପାରିବା ଯେ ଭୀଷଣ ଭାବରେ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ଏଥିପାଇଁ ଏନଡିଆରଏଫ୍ ଟିମ୍ ମଧ୍ୟ ପୁରାପୁରି ପ୍ରସ୍ତୁତ ରହିଛି। ଆପଣମାନେ ଦେଖିପାରୁଛନ୍ତି, ସେ ଚିତ୍ର ଆମେ ଦେଖାଉଛୁ କେଉଁଭଳି ଭାବରେ ସେମାନେ ବିଭିନ୍ନ ସ୍ଥାନକୁ ମଧ୍ୟ ଗଲେଣି। ଏନଡିଆରଏଫ୍ ଟିମ୍ ପୁରା ପ୍ରସ୍ତୁତ ରହିଛନ୍ତି ଅତ୍ୟାଧୁନିକ ସରଞ୍ଜାମ ସହିତ। କେଉଁଭଳି ଭାବରେ ଏ ବାତ୍ୟା ସ୍ଥିତିକୁ ନେଇକି ମୁକାବିଲା କରାଯାଇପାରିବ, ଏନେଇ ତମାମ ପ୍ରସ୍ତୁତି। ତେବେ କେନ୍ଦ୍ରାପଡ଼ାରେ କେମିତି ରହିଛି ପ୍ରସ୍ତୁତି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ମନୋଜ, ବର୍ତ୍ତମାନ ସମୟରେ କେମିତି ଦେଖୁଛନ୍ତି? କାରଣ କେନ୍ଦ୍ରାପଡ଼ାରେ ଅନେକ ସମୁଦ୍ର ଉପକୂଳିଆ ଅଞ୍ଚଳ ରହିଛି, ସେଠାରେ ପ୍ରଶାସନର ପ୍ରସ୍ତୁତିକୁ କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ ବାତ୍ୟାର ମୁକାବିଲା କରିବା ପାଇଁ?
ଦେଖନ୍ତୁ, ସମ୍ଭାବ୍ୟ ବାତ୍ୟା ମୋନ୍ଥାକୁ ନେଇକରି କିଭଳି ଭାବରେ ପ୍ରସ୍ତୁତ ଅଛି ଆପଣ ଯାହା ପଚାରୁଥିଲେ, କାଲି ଜିଲ୍ଲା ପ୍ରଶାସନ ଦିନ ତମାମ ଗୋଟେ ପ୍ରସ୍ତୁତିରେ ଲାଗିଥିଲା। ଆଜି ମଧ୍ୟ ଯେତେବେଳେ ଜିଲ୍ଲାର ଆମେ ଅଛୁ, ରେସ୍ ଅଫିସରେ ଅଛୁ, ଯିଏକି ଜିଲ୍ଲାପାଳ ଅଛନ୍ତି, ଯେ ରଘୁରାମ ଆୟାର ଅଛନ୍ତି, ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କିଭଳି ଭାବରେ ହେଇଛି, କିଭଳି ଭାବରେ କରାଯାଇଛି। ଯେତେବେଳେ 20 ପାଖାପାଖି ବାତ୍ୟା ଏ କେନ୍ଦ୍ରାପଡ଼ା ଉପକୂଳ ଓଡ଼ିଶା ମଧ୍ୟ ବିତେଇଲାଣି, କିନ୍ତୁ ତା ପୂର୍ବରୁ କିଭଳି ଭାବରେ ପ୍ରସ୍ତୁତ ରହିଛନ୍ତି, କିନ୍ତୁ କେନ୍ଦ୍ରାପଡ଼ା ଉପରେ କ'ଣ ପ୍ରଭାବ ଅଛି, କିଭଳି ପବନର ବେଗ ଅଛି କି ବର୍ଷାର ବେଗ ଅଛି କି, ତାକୁ ନେଇ ସମ୍ପୂର୍ଣ୍ଣ ଭାବେ ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା। ସାର୍, ଓଟିକୁ ସ୍ୱାଗତ କରୁଛୁ। ଯେତେବେଳେ ଆପଣ କାଲି ପ୍ରସ୍ତୁତ ମଧ୍ୟ ନେଉଥିଲେ, ଆଜି ମଧ୍ୟ ଆମେ ଦେଖୁଥିଲୁ ହେଡକ୍ୱାର୍ଟରରେ ଆପଣ ପ୍ରସ୍ତୁତି ମଧ୍ୟ କରୁଥିଲେ। ଏ କେନ୍ଦ୍ରାପଡ଼ା ଉପରେ କ'ଣ ପ୍ରଭାବ ରହିବ? ଲୋକମାନେ ଯେତେବେଳେ ସାଧାରଣ ଲୋକ ତ ଛାନିଆ ନାହାନ୍ତି, କିନ୍ତୁ ଫସଲ ଯେଉଁମାନେ କରିଛନ୍ତି ଚାଷୀ, ଉପକୂଳ ଓଡ଼ିଶା ଲୋକମାନେ ଚାଷ ଉପରେ ନିର୍ଭର କରନ୍ତି, ଚାଷର ପ୍ରଭାବ ଉପରେ କ'ଣ ପଡ଼ିବ?
ଦେଖନ୍ତୁ, ଆମର ବର୍ଷା ହେଇପାରେ, ତେଣୁ ପବନର ଏତେ ଇଏ ନ ହେଇପାରେ, ଯେହେତୁ ଏଟା କାକିନାଡା ଆଡ଼କୁ ଷ୍ଟ୍ରାଇକ୍ କରିବ ବୋଲି ଯାହା ଅନୁମାନ କରୁଛନ୍ତି। କିନ୍ତୁ ଆମର ଯୋଉ ଏଗ୍ରିକଲଚରାଲ ଟିମ୍ ମାନେ ଅଛନ୍ତି ସମସ୍ତ ବ୍ଲକରେ, ସେମାନେ ସବୁ ଆଲର୍ଟ ଅଛନ୍ତି ଏବଂ ସେମାନେ ସିଚୁଏସନକୁ ମନିଟର କରୁଛନ୍ତି।
ସାର୍, ଚାଷ କଲେ ବର୍ତ୍ତମାନ ଏଇଖିଣା ରବି ଫସଲ ଅମଳ ଟାଇମ୍, ମୁଗ ଅଛି ଆଉ ମକା ମଧ୍ୟ ଅଛି, ବିଭିନ୍ନ ଫସଲ ଅଛି, ତାପରେ ପ୍ରଭାବ ପଡ଼ିବ। ଅନ୍ୟପଟରେ ଆପଣ ଦେଖୁଥିବେ, ଯେତେବେଳେ ପ୍ରସ୍ତୁତ କହିଲେ ଆପଣ କୋଉ କୋଉ ଡିପାର୍ଟମେଣ୍ଟକୁ ନେଇକି ପ୍ରସ୍ତୁତ ରଖିଛନ୍ତି?
ଦେଖନ୍ତୁ, ଆମେ ସମସ୍ତ ଯୋଉ ଗତକାଲି ଯୋଉ ପ୍ରିପାରେଟରୀ ମିଟିଂ ହେଇଥିଲା, ସେଥିରେ ସମସ୍ତଙ୍କୁ ସବୁ ବ୍ଲକ ଏବଂ ତହସିଲ ଆମର ଯୋଉ ଫିଲ୍ଡ ଅଫିସର୍ସ ଅଛନ୍ତି, ସମସ୍ତଙ୍କୁ ହେଡକ୍ୱାର୍ଟରରେ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି 30 ତାରିଖ ପର୍ଯ୍ୟନ୍ତ। ତା ଛଡା ଆମର ଯୋଉ ଯଦି ଅଧିକା ବର୍ଷା ହୁଏ ଏବଂ ଆମର କିଛି କିଛି ଜାଗାରେ ଲୋ ଲାଇଂ ଏରିଆ ହେଇଯାଏ, ସେଇ ଜାଗାରେ ଆମର ଡଙ୍ଗା ଦରକାର ପଡ଼ିଲେ ତାର ପ୍ରସ୍ତୁତ କରିବା ପାଇଁ ଆମେ ସମସ୍ତ ବ୍ଲକକୁ କହିଛୁ। ଟିପିସିଓଡିଏଲ ଦ୍ୱାରା ଆମର ଇଲେକ୍ଟ୍ରିକ ପାୱାର ଯଦି କୌଣସି ଜାଗାରେ ପବନ ଯୋଗୁଁ ଆଫେକ୍ଟ ହୁଏ, ତାକୁ ଆଟେଣ୍ଡ କରିବା ପାଇଁ ତାଙ୍କୁ ଆଲର୍ଟ କରାଯାଇଛି ଏବଂ ସେମାନେ ପ୍ରସ୍ତୁତ ଅଛନ୍ତି। ମେଡିକାଲ ଟିମ୍ ଆମର ସମସ୍ତ ଜାଗାରେ ଆଲର୍ଟ ଅଛନ୍ତି ଏବଂ ଯୋଉଠି ଗର୍ଭବତୀ ମହିଳା ଅଛନ୍ତି, ଯୋଉମାନେ ଏକ୍ସପେକ୍ଟ କରୁଛନ୍ତି ଆଗାମୀ ୱିକରେ, ସେମାନଙ୍କୁ ଦରକାର ପଡ଼ିଲେ ତାଙ୍କୁ ନିକଟସ୍ଥ ହସ୍ପିଟାଲକୁ ବା ସେଣ୍ଟରକୁ ସିଫ୍ଟ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଯେତେବେଳେ ଆଉ ଗୋଟେ ଜିନିଷ ସବୁବେଳେ ଯେତେବେଳେ ସାମାନ୍ୟ ବାତ୍ୟା କଥା ଶୁଣନ୍ତି, ସାଧାରଣ ଲୋକମାନଙ୍କ ମନରେ ଗୋଟେ ମାନେ ଇଏ ଜାତ ହୁଏ କିଭଳି ଭାବରେ ସେମାନେ ଜିନିଷ ଘରକୁ ନେଇ ରଖିବେ, କିନ୍ତୁ କେନ୍ଦ୍ରାପଡ଼ାରେ ସେଇ ଜିନିଷ କଳାବଜାରୀ ହେଉନି ତ?
ସେଇଭଳିଆ କୌଣସି ଜାଗାରେ ହଉନାହିଁ। ଗତକାଲି ବି ଆମେ ସମସ୍ତଙ୍କୁ ଅନୁରୋଧ କରିଛୁ ଯେ ସେମିତି ଛାନିଆ ହେବା ଦରକାର ନାହିଁ, ଆମର କେବଳ ବର୍ଷା ହେଇପାରେ, ତେଣୁ ସେଇ ଅନୁସାରେ ସେ ପ୍ରସ୍ତୁତ ରହିବା ପାଇଁ ଅନୁରୋଧ କରୁଛୁ।
ଗୃହପାଳିତ ପଶୁମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଗୃହପାଳିତ ପଶୁ ପାଇଁ ଆମର ଗତ ଯୋଉ କିଛି କିଛି ବିଚ୍ଛିନ୍ନ ଅଞ୍ଚଳ ଯୋଉଗୁଡ଼ା ଅଛି, ସେଇଥିରେ ଆମର ଗୋ ଖାଦ୍ୟ ପାଇଁ ଆମେ ଦେଖୁଥିଲୁ ଗୋ ଖାଦ୍ୟର ଡିମାଣ୍ଡ ରହୁଛି, ଯେହେତୁ ସେମାନେ ଚରିବାକୁ ଜାଗା ପାଉନାହାନ୍ତି ଏବଂ ସେଇଟା ସପ୍ଲାଇ ବି କରାହେଇଥିଲା। ସେଇ ଅନୁସାରେ ଆମେ ଏଥରକ ବି ପ୍ରସ୍ତୁତ ଅଛୁ।
ସାର୍, ପବନର ବେଗ କେତେ ରହିବ, କିଛି ଆସିଲାଣି କି ଆକଳନ ବର୍ତ୍ତମାନ ସୁଦ୍ଧା ଆପଣଙ୍କ ପାଖକୁ?
ଏବେ ଯାହା ଆସୁଛି, କାକିନାଡା ଆଡ଼କୁ ମୁହାଁଉଛି ବୋଲି ଯାହା ଇଏ ଆମର ପୂର୍ବାନୁମାନ ଯାହା କହୁଛନ୍ତି, ଆଇଏମଡିର ଯାହା ରିପୋର୍ଟ କହୁଛନ୍ତି, ଏବଂ ଏଟା 28 ତାରିଖ ଦିନ ଷ୍ଟ୍ରାଇକ୍ କରିବ ଲ୍ୟାଣ୍ଡ।
ଯାହା ଶୁଣିଥିଲେ ଦୁର୍ଗା ମାଧବ, ଯାହା
ମନୋଜ, ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକୁ କେମିତି ପ୍ରସ୍ତୁତ କରାଯାଉଛି? ଯଦି କିଛି ସେମିତି ସ୍ଥିତି ଉପୁଜେ, ଲୋକମାନଙ୍କୁ ନେଇ ସେଠାରେ କେମିତି ରଖାଯିବ?
ଦେଖନ୍ତୁ, କେନ୍ଦ୍ରାପଡ଼ା 1999 ମହାବାତ୍ୟା ପରେ ଅନେକ ବାତ୍ୟା ସହିଛି, ଅନେକ ବାତ୍ୟା ଦେଖିଛି। କିନ୍ତୁ ତା ପୂର୍ବରୁ 127ଟି ଯେତେବେଳେ ବାତ୍ୟା ଆଶ୍ରୟସ୍ଥଳ ରଖାଯାଇଛି, ତାକୁ ଛାଡ଼ିଲେ ସ୍କୁଲ କଲେଜ ଠାରୁ ଆରମ୍ଭ କରି ବିଭିନ୍ନ ଯେତେବେଳେ ଅଙ୍ଗନବାଡ଼ି ସେଣ୍ଟରକୁ ସଜାଗ କରାଯାଇଛି, ସେଠି ଜେନେରେଟର ସହିତ ପାନୀୟ ଜଳ କିଭଳି ଭାବରେ ପିଇବା ପାଣି, ରନ୍ଧା ଖାଦ୍ୟ କିଭଳି ଯୋଗାଇ ଦିଆଯିବ, ତା ପୂର୍ବରୁ ସମସ୍ତ ସରପଞ୍ଚ ଯେଉଁମାନେ ଅଛନ୍ତି, ଏମପିଏସ୍ ଅଛନ୍ତି, ଆଉ ଯେଉଁମାନେ ଜନପ୍ରତିନିଧି ଅଛନ୍ତି, ତାଙ୍କ ସହିତ ସାଧାରଣ ଯେଉଁ ଅଞ୍ଚଳର ଯିଏ ଅଛନ୍ତି ବିଧାୟକ ଅଛନ୍ତି, ତାଙ୍କ ସହିତ ସମସ୍ତଙ୍କୁ ବର୍ତ୍ତମାନ ଅବଗତ କରାଯାଇଛନ୍ତି। ବିଧାୟକ ଅଞ୍ଚଳ ବୁଲୁଛନ୍ତି, କିଭଳି ଭାବରେ ସେ ଅଞ୍ଚଳରେ କିଛି ପ୍ରଭାବ ନ ପଡ଼ିବ ତାକୁ ନେଇକରି ମଧ୍ୟ ସମ୍ପୂର୍ଣ୍ଣ ଭାବେ ବ୍ୟବସ୍ଥା କରୁଛନ୍ତି। କିନ୍ତୁ ଅନେକ ବାତ୍ୟା ବର୍ତ୍ତମାନ ମୁଁ କହିଲି କେନ୍ଦ୍ରାପଡ଼ା 1999 ମହାବାତ୍ୟା ପରେ ଦେଖିଛି, କିନ୍ତୁ ଏହାର ପ୍ରଭାବ ଯେହେତୁ କେନ୍ଦ୍ରାପଡ଼ା ଉପରେ ଏତେ ନାହିଁ ଯାହା ଜଣାପଡୁଛି। କିନ୍ତୁ
ନିଶ୍ଚିତ ଯାହା ସୂଚନା ଜିଲ୍ଲାପାଳ ପ୍ରଦାନ କରୁଥିଲେ ଯେ ପ୍ରଶାସନ ପୁରାପୁରି ସଜାଗ ରହିଛି, ସତର୍କ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ମନୋଜ।